ସେୟା ଚାହୁଁଥିଲି, ସେୟା ହେଲା। ତୋ ବୋପା ଘର କବାଟ ବନ୍ଦ ହେଇଗଲା, ରହିବୁ କୋଉଠି? ଏଇ ଯୋଉ ମୁହଁକୁ ନେବା ହାମୁ କରିବୁ କଣ?
ଏ ତମକୁ ଛାଡି ମୁଁ କୁଆଡେ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି। ଗାଡିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
କାଇଁ ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏ ଗୋଟେ କଣ ଭଲ ଲାଗିବ?
ଆରେ ଆରେ ଆରେ, ଆକ୍ଚୁଆଲି କଥା କଣ ହେଲା କହିଲ, ଯୋଉ ଘଟଣା ପାଇଁ ଘର ଭିତରକୁ ଆସିଥିଲି, ଚଣ୍ଡାଳ ଘଟଣାଟା ବଦଳିଗଲା, ମୁଁ ଭୁଲିଗଲି ତମ କଥା ଆଉ।
ଏମିତି ଭୁଲିଗଲେ ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ତମ ମୁଣ୍ଡ ଖରାପ ହେଇଗଲା। ମାଡାମଙ୍କ ହୋଲି ଡଙ୍ଗାକୁ 3 ମାସ ଖାଇଲି।
3 ମାସ?
ଆଇ କୃଷ୍ଣା, ଟିକେ ଇଆଡ଼େ ଅନା, ବଇଁଶୀ ବାଜିଲା ରେ ବାପା। ସୋନି ତମ ଘରେ ଟିକେ ଆଶ୍ଚର୍ଯ୍ୟ ହଉନି? ଏ ନା ନା ନା, ସୋନି ଦେଖି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କୋରୋନା ଆଗରୁ, ହଁ, 3.5 ବର୍ଷ 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଏକ ଜାବଡ଼ା ଦେଇଥାନ୍ତେ, ଚେତା ଶୂନ୍ୟ ହେଇ ପଡିଥାନ୍ତେ।
ରାଇଟ୍। ସେଇଥିପାଇଁ ସଦର ଦରଜା ଖୋଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକ କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତୋତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କଣ କଣ କଣ?
ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ।
ଜାଣୁ?
କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଳର ଓଜନ ଠାରୁ ସ୍ତ୍ରୀର ମାଳର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it, mind it, mind it.
ତମକୁ କହିବ ମୁଁ ଛାଡ଼ିଦେବି।
ଏ ରୁହ, ରୁହ, ରୁହ। ସେ ଅଭିନୟ ସେଠି ଥାଉ। ବହୁତ ଅଭିନୟ ମୁଁ ଦେଖିସାରିଲିଣି, ବହୁତ ଅଭିନୟ କରୁଛ।
କହିଲା ନାହିଁ ଛାଡ଼ିଦେବି।
ସେଠି କଣ କରୁଛ?
କହୁଛି।
ସେଠି।
କିଛି ବୁଝିପାରୁନ ବୋଧେ।
ନାଇଁ, ବୁଝିପାରି ବୁଝୁନୁ।
କଟକ ଟୋକା ଖେଳ କରିଦେଲି।
କଣ ଖେଳ କଲ?
ସିଏ ତମକୁ କଣ କହିଲା?
କଣ କହିଲା?
ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ରାଜର ଛାଇ ଦେଖିବାକୁ ତୁ ଡରିବୁ, ଅନ୍ଧାରକୁ ପଳେଇବୁ। ଏଇ, ଆଉ ଛାଇ ଅଛି? କଟକ ଟୋକା କଟକାଲି ଦେଖିଲ? ଆଚ୍ଛା, ତମେ କାଇଁ ତା ପଛରେ ପଡିଛ? ସିଏ କେମିତି ନାଲି ଶାଢୀ ପିନ୍ଧିକି ଫ ଫ ହଉଛି ଦେଖୁଛ? ସେ ମମତା ବାନାର୍ଜୀ ଭଳିଆ ଦବ କେଠି ଦବ ଯାଇକି ମଧୁ ଶାଶୁ।
ଆଉ କଣ କରିଥାନ୍ତି?
ତା କଥା ଦେହ ପରା।
ମୁଁ କଣ ଜାଣିନି? ଏ କୃଷ୍ଣକୁ ଯାଇ ମୁଁ ଭାଙ୍ଗି ପଡିବି?
ତା ପରେ ସେମିତି।
ଯାଉନ, ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ। ଏ ସୋନି ଭାଗ୍ୟ ତ ଖାଲି ହସ।
ତମେ ଟିକେ ହସ।
ଏ ରାଜ, ଚାଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା। ନାଚିବାନି? ଯିବା କୋଉଠିକି?
ସାରଥି ଆଶ୍ରମ ପଳେଇବା କି?
ନାଇଁ ନାଇଁ, ଗୋଲକୋଣ୍ଡା।
ଗୋଲକୋଣ୍ଡା ପଳେଇବା?
ରାଇଟ୍।
ଶଳା, ମୋ ଦିହ ଭଲ ନାହିଁ ତଥାପି।